ପିଲାଏ, ଆଜି ଆମେ ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ଯାହାକି ସରସ୍ୱତୀ ଶିଶୁ କେନ୍ଦ୍ର ଶିକ୍ଷା ବିକାଶ ସଂସ୍ଥାନ ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ 1ରୁ 25 ନମ୍ବର ପର୍ଯ୍ୟନ୍ତ ମୁଁ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିଥିଲି ଏବଂ ଆଜି ଅବଶିଷ୍ଟାଂଶ 26 ନମ୍ବର ପାଖରୁ ଆମେ ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, 14 ଗୁଣନ 9 ବିୟୋଗ 14 ଗୁଣନ 5 ଶେଷମାନ କେତେ? ତ ଏହି ପ୍ରଶ୍ନର ସମାଧାନ ପାଇଁ ଦେଖାଯାଉ, ଏଇ ଯୋଗ ବା ବିୟୋଗ ଚିହ୍ନ ଏଇଠି ଲକ୍ଷ୍ୟ କରିବା। ଆମେ ଦେଖିବା, ଏଇ ଜାଗାରେ ଗୁଣନ ଚିହ୍ନ, ଏଇ ଜାଗାରେ ଗୁଣନ ଚିହ୍ନ, ଏଇ ଜାଗାରେ ଯୋଗ ରହିପାରେ ବା ବିୟୋଗ ରହିପାରେ। ତ ଆମ ପାଖରେ ବର୍ତ୍ତମାନ ବିୟୋଗ ଅଛି, ଠିକ ଅଛି। ତ ଏଇ ବିୟୋଗ ଚିହ୍ନ ଅନୁସାରେ ଏପଟ ଖଣ୍ଡ ଆଉ ଏପଟ ଖଣ୍ଡ ମଧ୍ୟରେ ଗୋଟିଏ ସମାନ ସଂଖ୍ୟା ଆମକୁ ଦେଖିବାକୁ ମିଳୁଛି। ତ ସେଇ ସମାନ ସଂଖ୍ୟାଟାକୁ ପ୍ରଥମେ ଆମେ ନେଇ ଆସିବା, ତାପରେ ଗୁଣନ ଚିହ୍ନ ଦେବା ଏବଂ ଡାହାଣ ପାଖରେ ଅଛି ତାକୁ ବାଦ ଦେଲେ ରହିଲା 9 ଏବଂ ଚିହ୍ନ ଅନୁସାରେ ବିୟୋଗ ଚିହ୍ନ, ଏଇ ମଝି ଅଂଶର ଚିହ୍ନ ହିଁ ରହିବ ଆମ ପାଖରେ। ଏବଂ ଏଠୁ 14କୁ ବାଦ ଦେଲା ପରେ ଆଉ ରହିଲା ଏଠି 5, ଅର୍ଥାତ୍ 14 ଗୁଣନ 4 ଶେଷମାନ 56। ତ ଏପରି କରିପାରିବା, ନହେଲେ 14 ଏବଂ 9ର ଗୁଣଫଳ 126, ସେଥିରୁ 14 ଗୁଣନ 5ର ଗୁଣଫଳ 70। ତ ଏପରି ମଧ୍ୟ ଆମେ 56 କାଢ଼ିପାରିବା। ତ ଏଇ ଦୁଇଟି ପ୍ରଣାଳୀରେ ଆମେ ପ୍ରଶ୍ନକୁ ସମାଧାନ କରିପାରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି 27 ନମ୍ବର, 11 ବିୟୋଗ 17 ଯୁକ୍ତ କେତେ ଶେଷମାନ 19? ଏବେ ଏ କାର୍ଯ୍ୟ ପାଇଁ ଆମେ କଣ କରିବା? ମୁଁ ଏ କଥା ମଧ୍ୟ ପୂର୍ବରୁ କହିଛି, ଏ ବାମ ଆଡୁ ସଂଖ୍ୟା ଗୁଡ଼ିକୁ ଡାହାଣ ପାର୍ଶ୍ୱକୁ ନେଇ ବିପରୀତ କ୍ରିୟା କରିବା। ଅର୍ଥାତ୍ ବର୍ତ୍ତମାନ ଏ 17 ଏ ସ୍ଥାନରେ ବିୟୋଗ କରାଯାଇଛି ଏବଂ ତାକୁ ଆମେ ଡାହାଣ ପଟକୁ ନେଲେ ତାହା ଯୋଗ ହେବ। ଅର୍ଥାତ୍ 11 ଯୁକ୍ତ କେତେ, କେତେ ଜାଗାରେ ଯେଉଁ ସଂଖ୍ୟା ମାଗିଛି ଆମେ ପାଇଲେ, ତେଣୁ ଆମେ ସେଇ ଶବ୍ଦକୁ ଲେଖିକିରି ଆମେ ଏହାର ସମାଧାନ କରିବା। 19 ଯୁକ୍ତ 17। ତ ଏବେ ଦେଖ, ଏ ଦୁଇଟିର ଯୋଗଫଳ ହେଇଗଲା 36। ତ 11ରେ କେତେ ଯୋଗ କଲେ ଆମେ 36 ପାଇବା? ତ ଏ କଥା ଆମେ ବୁଝିଗଲେ। ତ ଏବେ ଆମେ ଏଇ ପ୍ରଶ୍ନ ପାଇଁ କିପରି ସମାଧାନ କରିବୁ? କେତେ ଯୋଗ କଲେ, କେତେ ବିୟୋଗ କଲେ, କେତେ କମ ବା କେତେ ବେଶୀ, ଏ କଥା ପାଇଁ ସର୍ବଦା ଆମେ ବିୟୋଗ କ୍ରିୟାର ପ୍ରୟୋଗ କରିଥାଉ, ଠିକ ଅଛି। ତ ଆମେ ସେଇ ବିୟୋଗ କ୍ରିୟାର ପ୍ରୟୋଗ କରିବା। ତ 36 ବିୟୋଗ 11 ଶେଷମାନ 25, ଯାହାକି ଆମର ଉତ୍ତର, ଠିକ ଅଛି। ଏବେ ଦେଖିବା ଆମେ 28 ନମ୍ବର ପ୍ରଶ୍ନର ସମାଧାନ। 13 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଏହି ପ୍ରଶ୍ନ ପାଇଁ ମଧ୍ୟ ଦୁଇଟି ପ୍ରଣାଳୀ। 13ର ନିକଟବର୍ତ୍ତୀ ସଂଖ୍ୟା ଅର୍ଥାତ୍ ତାର ପୂର୍ବ ସଂଖ୍ୟା 12 ଏବଂ ତାର ପର ସଂଖ୍ୟା 14। ତ ଏ ଦୁଇଟିର ସମଷ୍ଟି ଆମେ ପାଇବା କେତେ? ତାହେଲେ 26। 4 ଯୁକ୍ତ 2 ସମାନ 6, 1 ଯୁକ୍ତ 1 ସମାନ 2। ତ ଉତ୍ତର ସ୍ୱରୂପ ଆମେ ପାଇବା 26। ତ ଏ କାର୍ଯ୍ୟକୁ ଆମେ ଆଉ ଟିକେ ସହଜ ଉପାୟରେ କରିପାରିବା। 13 ସଂଖ୍ୟାର ନିକଟବର୍ତ୍ତୀ ଯେତୋଟି ସଂଖ୍ୟା କୁହାଯାଇଛି, ତ ଆମେ ସେତିକି ଗୁଣିଦେବା, ତ ପାଇବା କେତେ? 26। ପରବର୍ତ୍ତୀ ପ୍ରଶ୍ନ ଅଛି 29 ନମ୍ବର, 7ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ କେତେ? ତ 7ର ନିକଟବର୍ତ୍ତୀ ଆମେ 6ଟି ସଂଖ୍ୟା ନିର୍ଣ୍ଣୟ କରିପାରିବା, ଅର୍ଥାତ୍ 7ର ପୂର୍ବରୁ 3ଟି, ଅର୍ଥାତ୍ 6, 5 ଏବଂ 4, ତା ସହିତ 7ର ପରବର୍ତ୍ତୀ 3ଟି 8, 9 ଏବଂ 10। ଏଇ 6ଟିକୁ ଆମେ ମିଶେଇ ଯୋଗଫଳ ବାହାର କରିପାରିବା, ବା ତ ସେଇ 7ରେ ଆମେ 6କୁ ଗୁଣନ କରି ମଧ୍ୟ ଆମେ ବାହାର କରିପାରିବା। ତ 6 ଯୁକ୍ତ 5 11, 4 15, 8 23, 9 32, ଯୁକ୍ତ 10 42। ତ ଏହିପରି ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ଏବେ ଆମେ ଆଉ କିଛି ପ୍ରଶ୍ନର ସମାଧାନ ଦେଖିବା, ଠିକ ଅଛି। ତ ପ୍ରଶ୍ନ ନମ୍ବର 30, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ବେଶୀ? ପ୍ରଥମେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାକି କ୍ଷୁଦ୍ରତମ ସଂଖ୍ୟା 1 ଏବଂ 0କୁ ବ୍ୟବହାର କରି ଗଠନ କରାଯାଏ। ବାମରେ 1 ଏବଂ ବାକି ସବୁ ସ୍ଥାନରେ 0କୁ ସ୍ଥାନିତ କରାଯାଏ। ତ 3 ଅଙ୍କ କ୍ଷୁଦ୍ରତମ 100 ଏବଂ 2 ଅଙ୍କର ବୃହତ୍ତମ ସଂଖ୍ୟା ପାର୍ଥକ୍ୟ ବଡ଼ରୁ ସାନକୁ ବିୟୋଗ କରି ନିର୍ଣ୍ଣୟ କରାଯାଏ। ତ ଉତ୍ତର 1। ତ ଆମେ ପାର୍ଥକ୍ୟ ନିର୍ଣ୍ଣୟ କଲେ। ପୁଣି 31 ନମ୍ବର ପ୍ରଶ୍ନ, 5ର 8 ଗୁଣ ଯେତେ? ତ ପ୍ରଥମେ ଏଇ ଅନୁସାରେ ଆମେ ଉତ୍ତର ନିର୍ଣ୍ଣୟ କରିଦେବା। 5 ଗୁଣନ 8 ସମାନ 40। ତେବେ କେତୋଟି 10 ମିଶି ସେତେ? ଯଦି ଆମକୁ ପ୍ରଶ୍ନରେ କେତେବେଳେ ପରେ କେତୋଟି 5 ମିଶି କିଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ହେଉଛି, କେତୋଟି 10 ମିଶି କିଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ହେଉଛି, ତ ଏ କଥାର ସମାଧାନ ପାଇଁ ଆମେ ଏଇ ମୋଟ ସଂଖ୍ୟାକୁ ଏଇ ସଂଖ୍ୟା ଦ୍ୱାରା ଭାଗ କରିପାରିବା। ଅର୍ଥାତ୍ 40 ହରଣ 10 ସମାନ 4ଟି। ଠିକ ଅଛି। ତ ପରବର୍ତ୍ତୀ ପ୍ରଶ୍ନ, 32 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାରେ 5 ଯୋଗ କରି 3 ଅନ୍ତର କଲେ 21 ହେବ, ତେବେ ସେ ସଂଖ୍ୟାଟି କେତେ? ଠିକ ଅଛି। ଏ କଥାର ଦୁଇ ପ୍ରକାର ସମାଧାନ କହିପାରିବି। ତ ତଳ ଆଡ଼ୁ ତମେ ସମାଧାନ କରି କରି ଆସିପାରିବ ବା ଉପର ଆଡ଼ୁ ପୂଜ୍ୟ ସଂଖ୍ୟାଟିକୁ ଆମେ ବକ୍ସ ରୂପରେ ନେଇ ମଧ୍ୟ କାଲକୁଲେସନ ବା ସମାଧାନ କରିପାରିବା। ତ ଯେଉଁ ସଂଖ୍ୟାଟି କହିଛି, ଆମେ ବକ୍ସ ନେଇ ନେଲେ, ଏଥିରେ 5 ଯୋଗ କରାଯାଇ 3 ଅନ୍ତର କରାଗଲେ ଉତ୍ତର ସ୍ୱରୂପ 21 ମିଳୁଛି। ତ ଏବେ ଅନ୍ତର କରାଯାଇଥିବା 3କୁ ସେପଟେ ନେଇ ଯୋଗ କରିବା। 24। ତ ଏ ବାକ୍ସ ସହିତ 5 ଯୋଗ କରିବାରୁ 24। ତେଣୁ ଏ ସଂଖ୍ୟାର ଉତ୍ତର ପାଇବା ପାଇଁ ଆମେ 24 ଫେଡ଼ାଣ 5 ସମାନ 19। ତ ଏ ପ୍ରକାର ଆମେ ସମାଧାନ କରିପାରିବା। ନହେଲେ ତ ପ୍ରଥମ ସଂଖ୍ୟା ଅଛି 1 ଏବଂ 3 ଅନ୍ତର କରାଯାଇଥିଲା, ତେଣୁ ସେଥିରେ ଯୋଗ କରାଯାଉ 3, ଯାହାକି ହେଲା 24। ପୁଣି ପରବର୍ତ୍ତୀ ଷ୍ଟେପରେ 24 ସହିତ 5 ଯୋଗ କରାଯାଇଥିଲା, ତେଣୁ 24ରୁ 5କୁ ବିୟୋଗ କରାଯାଉ, ତ ଉତ୍ତର ସ୍ୱରୂପ ମିଳିବ 19। ତ ଏପରି ମଧ୍ୟ ତାର ସମାଧାନ କରାଯାଇପାରିବ। ଠିକ ଅଛି। ତେବେ କହୁଛି, 2, 0 ଓ 5କୁ ବ୍ୟବହାର କରି ଗଠିତ ତିନି ଅଙ୍କ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାର ପାର୍ଥକ୍ୟ। ତ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ଆମେ ଅଙ୍କ ଗୁଡ଼ିକୁ ବାମରୁ ବଡ଼ରୁ ସାନ କ୍ରମରେ ସଜେଇବା। ତ ବୃହତ୍ତମ 5, 2, 0 ଏବଂ କ୍ଷୁଦ୍ରତମ ପାଇଁ ଆମେ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବା କଥା, କିନ୍ତୁ ଶୂନ୍ୟକୁ ଯଦି ଆମେ ବାମରେ ରଖିବା ତ ସଂଖ୍ୟାର ଅଙ୍କ କମିଯାଇ 2 ଅଙ୍କ ହେଇଯିବ। ତେଣୁ ଶୂନ୍ୟକୁ ଆମେ ବାମରେ ରଖିପାରିବା ନାହିଁ। ତେଣୁ 2କୁ ବାମରେ ରଖିବା ଏବଂ ଶୂନ୍ୟକୁ ମଝିରେ ରଖିବା। ଠିକ ଅଛି। ତବେ ଏଇ ଦୁଇଟିର ପାର୍ଥକ୍ୟ ନିର୍ଣ୍ଣୟ କରିବା ପାଇଁ 520 ବିୟୋଗ 205 ସମାନ 315। ତ ଏଇଥିରେ ଆମେ ଏ ପ୍ରକାର ପ୍ରଶ୍ନର ସମାଧାନ କରିପାରିବା। ପରବର୍ତ୍ତୀ ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 34। ତୁମ ଶ୍ରେଣୀରେ 38 ଜଣ ପିଲା, ପ୍ରତି ବେଞ୍ଚରେ 4 ଜଣ ବସିଲେ ମୋଟ କେତୋଟି ବେଞ୍ଚ ଆବଶ୍ୟକ ହେବ? ତ ମୋଟ ପିଲା 38, ପ୍ରତି ବେଞ୍ଚରେ ବସିବେ ପ୍ରତି ବେଞ୍ଚର ପିଲା କେତେ? 4। ତ ବେଞ୍ଚ ସଂଖ୍ୟା ସମାନ। ତ ଏ ପ୍ରକାର ପ୍ରଶ୍ନର ସମାଧାନ ପାଇଁ ଆମେ ମୋଟ ପିଲାକୁ ଆମେ ପ୍ରତି ବେଞ୍ଚରେ ବସୁଥିବା ପିଲା ସଂଖ୍ୟା ଦ୍ୱାରା ଭାଗ କରିବା। ଫଳରେ ଭାଗଫଳ ପାଇବା 9 ଏବଂ ଭାଗ ଶେଷ ବଳିବ 2। ଅର୍ଥାତ୍ ଭାଗଫଳ ସ୍ୱରୂପ 9 ମିଳିଲା, ଅର୍ଥାତ୍ 9ଟି ବେଞ୍ଚ ଏବଂ 2 ଜଣ ପିଲା ବଳିବେ। ତେଣୁ 2 ଜଣ ଯୋଉ ପିଲା ବଳିବେ, ତାଙ୍କୁ ତ ସ୍କୁଲରୁ ତଡ଼ି ଦେଇ ହେବନି। ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ବେଞ୍ଚର ଆୟୋଜନ କରାଯିବ। ତେଣୁ ବେଞ୍ଚ ସଂଖ୍ୟା ହେଇଯିବ 9 ଯୁକ୍ତ 1 ସମାନ 10। 9 ଯୁକ୍ତ 1 ସମାନ 10ଟି ବେଞ୍ଚ। ଠିକ ଅଛି। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 37 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। କ୍ରମିକ ସଂଖ୍ୟା, କେଉଁ ସଂଖ୍ୟାକୁ ଆମେ କ୍ରମିକ ସଂଖ୍ୟା କହିବା? ତ ଯେମିତିକି ଏ ଦୁଇଟି ସଂଖ୍ୟା 3 ଏବଂ 4, ଯେମିତିକି 9 ଏବଂ 10, 11, ତ ଏଇଗୁଡ଼ିକୁ ଆମେ କ୍ରମିକ ସଂଖ୍ୟା କହିଥାଉ। କାହିଁକି ନା ଏ କ୍ରମରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟାକୁ ଯଦି ଆମେ ତାକୁ ନିକଟବର୍ତ୍ତୀ ସଂଖ୍ୟାକୁ ଆମେ ବିୟୋଗ କରିବା, ତ ଆମେ ପାଇବା କେତେ ଅନ୍ତରଫଳ? 1। ଠିକ ସେମିତି 10 ଯଦି ଆମେ 9କୁ ବିୟୋଗ କରିବା, ପାଇବା 1।
4ରୁ 3କୁ ବିୟୋଗ କରିବା ତ ପାଇବା 1। ତ ଏଇ ପ୍ରକାର ସଂଖ୍ୟାକୁ ଆମେ କ୍ରମିକ ସଂଖ୍ୟା କହିଥାଉ। ଅର୍ଥାତ୍ ସାନ ସଂଖ୍ୟା ଠାରୁ ତାର ପରବର୍ତ୍ତୀ ସଂଖ୍ୟା 1 ଅଧିକ ହୁଏ। ଅର୍ଥାତ୍ ଗୋଟିଏ ସଂଖ୍ୟାରୁ ତାର ପରବର୍ତ୍ତୀ ସଂଖ୍ୟା 1 ଅଧିକ। ତେଣୁ ଏଇ ପ୍ରକାର ଦୁଇଟି ସଂଖ୍ୟାକୁ ଆମେ କ୍ରମିକ ସଂଖ୍ୟା ବୋଲି କହିଥାଉ। କ୍ରମିକ ସଂଖ୍ୟାର ଅର୍ଥ ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଅନ୍ତରଫଳ ସର୍ବଦା 1। ତ ଦେଖାଯାଉ, ଯଦି ଆମେ ସାନ ସଂଖ୍ୟା କଥା ଲକ୍ଷ୍ୟ କରିବା, ତ ସାନ ସଂଖ୍ୟାକୁ ଯଦି ଆମେ 1 ଗୁଣ ନେବା, ତାହେଲେ ତାର ବଡ଼ ସଂଖ୍ୟାଟି କେତେ ହେବ? 1 ଗୁଣ ଯୁକ୍ତ 1, ତାଠାରୁ 1 ଅଧିକ ହୁଏ। ତେଣୁ ଏ ଦୁଇଟି ମିଶିଲେ ଗୁଣ 2 ଗୁଣ ଯୁକ୍ତ 1। ତେବେ 2 ଗୁଣରେ 1 ମିଶିଲେ 37। ତେବେ 2 ଗୁଣର ମୂଲ୍ୟ, ତେବେ 37 ବିୟୋଗ 1 ଶେଷମାନ 36। ତେବେ 1 ଗୁଣର ମୂଲ୍ୟ 36 ହରଣ 2 ଶେଷମାନ 18। ତ ଇଏ ହେଲା ସାନ ସଂଖ୍ୟା, ପୁଣି ତାର ପରବର୍ତ୍ତୀ ସଂଖ୍ୟା 19। ତ ଇଏ ହେଲା ବଡ଼ ସଂଖ୍ୟା। ତ 18 ଆଉ 19 ଦୁଇଟିର ଯୋଗଫଳ ହେଉଛି 37। ତ ଏ ପ୍ରଶ୍ନକୁ ମଧ୍ୟ ଆମେ ଆଉ ଗୋଟିଏ ପ୍ରକାର ସମାଧାନ କରିପାରିବା। ଆମେ ଜାଣିଲେ କ୍ରମିକ ସଂଖ୍ୟାର ଅନ୍ତରଫଳ ହେଲା 1, ଯୋଗଫଳ 37। ଯଦି ଆମେ ଯୋଗଫଳ ଆଉ ଅନ୍ତରଫଳକୁ ମିଶେଇ ଦୁଇ ଭାଗ କରିଦେବା, ତାହେଲେ ଆମେ ବଡ଼ ସଂଖ୍ୟା ପାଇବା। ସେଇ ପ୍ରକାର ଦେଖିବା, ଇଏ ଗୋଟେ ପ୍ରକ୍ରିୟାର ସମାଧାନ, ଆଉ ଗୋଟିଏ ପ୍ରକ୍ରିୟାରେ ଆମେ ବର୍ତ୍ତମାନ ସମାଧାନ କରିବା। ଠିକ ଅଛି। ତ ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ଦେଲା ଆମକୁ 37, ଅନ୍ତରଫଳ 1, କାରଣ କ୍ରମିକ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ଅନ୍ତରଫଳ ସର୍ବଦା 1। ତେବେ ଆମେ ବଡ଼ ସଂଖ୍ୟା କିପରି ନିର୍ଣ୍ଣୟ କରିବା? ତ ବଡ଼ ସଂଖ୍ୟା ଶେଷମାନ ଯୋଗଫଳ ଯୁକ୍ତ ଅନ୍ତରଫଳ, ଯାହା ଫଳ ମିଳିଲା ତାକୁ ଆମେ 2ରେ ହରିବା। ତ ପାଇବା କେତେ? 19। ଠିକ ସେମିତି ସାନ ସଂଖ୍ୟା ଆମେ ପାଇପାରିବା। ତ ସାନ ସଂଖ୍ୟା ଶେଷମାନ 37ରୁ ଆମେ 19କୁ ବିୟୋଗ କରି ପାଇପାରିବା, ବା ତ 37 ବିୟୋଗ 1 36 ହରଣ 2 ଶେଷମାନ 18। ତ ବଡ଼ ସଂଖ୍ୟା ନିର୍ଣ୍ଣୟର ସୂତ୍ର ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ସାନ ସଂଖ୍ୟା ନିର୍ଣ୍ଣୟର ସମାଧାନର ସୂତ୍ର ହେଲା ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2। ତ ଏହି ପ୍ରକାର ଆମେ ଏ ପ୍ରଶ୍ନ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 45। ଠିକ ସେମିତି ଯଦି ଆମେ ତିନୋଟି ସଂଖ୍ୟାର ଯୋଗଫଳ ପାଇଛେ, ତ ଆମେ ତାକୁ ଯୋଗଫଳକୁ 3 ଦ୍ୱାରା ଭାଗ କରିଦେଲେ ଆମେ ମଝି ସଂଖ୍ୟା ପାଇପାରିବା। ଅର୍ଥାତ୍ ପ୍ରଥମେ ମଝି ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ତ ମଝି ସଂଖ୍ୟା ଶେଷମାନ 45 ହରଣ 3 ଶେଷମାନ 15। ତେବେ 15 ହେଲା ମଝି ସଂଖ୍ୟା, ତେଣୁ ତାର ପୂର୍ବ ସଂଖ୍ୟା 14 ଏବଂ ତାର ପର ସଂଖ୍ୟା 16। ଏହି ତିନୋଟି ସଂଖ୍ୟାର ଯୋଗଫଳ ଆସିବ 45। ଏବେ ଆଉ କିଛି ପ୍ରଶ୍ନର ସମାଧାନ ଦେଖିବା। ପ୍ରଶ୍ନ ନମ୍ବର 37, 4ର 7 ଗୁଣରେ କେତୋଟି 3 ମିଶିଲେ 40 ହେବ? ତ ପ୍ରଥମେ 4ର 7 ଗୁଣ, ତ କେତେ? 4ର 7 ଗୁଣ 28 ରେ କେତୋଟି 3 ମିଶିବ? କିଛି ମିଶିବ, ମିଶିଲେ ହବ କେତେ? 40। ତେଣୁ 28ରେ କେତେ ମିଶିଲେ 40 ହବ, ଏ କଥା ଆମେ ଜାଣିବା ପାଇଁ 40 ଫେଡ଼ାଣ 28 ଶେଷମାନ 12। ଅତଏବ ଏଇ ପର୍ଯ୍ୟନ୍ତ ଉତ୍ତର ଆମେ ପାଇଲେ 28, ଏବଂ 28ରେ କେତେ ଯୋଗ କଲେ 40 ହବ ଏ କଥା ଜାଣିବା ପାଇଁ ଆମେ ଉତ୍ତର ନିର୍ଣ୍ଣୟ କଲେ 12। ଏବେ ଏଇ 3, କେତୋଟି 3 ମିଶିଲେ 12 ହବ, ଏ କଥା ଜାଣିବା ପାଇଁ 12 ହରଣ 3 ଶେଷମାନ 4ଟି। ତ ଇଏ ହେଲା ଆମର ଉତ୍ତର। ତ 38 ନମ୍ବର, କେଉଁ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50? ତ ଏଇ ପ୍ରକାର ପ୍ରଶ୍ନ ଥିଲେ, ଦେଖ, ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ କହୁଥିଲେ ଆମେ ସେ ସଂଖ୍ୟାର ଦୁଇ ଗୁଣ କରୁଥିଲେ। ଯଦି ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ତ ତାକୁ ଆମେ ଦୁଇ ଦ୍ୱାରା ଭାଗ କରି ଆମେ ସଂଖ୍ୟାକୁ ନିରୂପଣ କରିପାରିବା। ତ ନିର୍ଣ୍ଣୟ ସଂଖ୍ୟା ଶେଷମାନ ବା ସଂଖ୍ୟାଟି ଶେଷମାନ 50 ହରଣ 2 ଶେଷମାନ 25। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ 72? ଠିକ ସେଇ ପ୍ରକାର ସମାଧାନ। ନିକଟବର୍ତ୍ତୀ କହିଥିଲେ, ସଂଖ୍ୟା ଦେଇଥିଲେ, ତାର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ ମାଗିଥିଲେ, ଆମେ ସଂଖ୍ୟାରେ ଚାରି ଗୁଣ କରୁଥିଲେ। ଏବେ ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ଦେଇଛି ଏବଂ କେତୋଟି ନିକଟବର୍ତ୍ତୀ ସଂଖ୍ୟା ତା କଥା ମଧ୍ୟ କହିଛି। ତେଣୁ ଯୋଗଫଳକୁ ଦେଇଥିବା ସଂଖ୍ୟା ଦ୍ୱାରା ଆମେ ଭାଗ କରିଦେଲେ ପାଇପାରିବା ସେ ସଂଖ୍ୟାଟି କେତେ। ତେବେ ସଂଖ୍ୟାଟି ସମାନ 72 ହରଣ 4 ଶେଷମାନ 18। ପରବର୍ତ୍ତୀ, 24 ଟଙ୍କାରେ 6ଟି କଲମ ମିଳେ। ଆଚ୍ଛା, ଯଦି 24 ଟଙ୍କା ଦେଲେ 6ଟି କଲମ ମିଳେ, ତେବେ କେତେ ଟଙ୍କା ଦେଲେ ଆମେ ଗୋଟେ କଲମ ପାଇବା? ତ ଠିକ ସେଇ କଥା ଆମେ ପ୍ରଥମେ ଜାଣିବା। 6ଟି କଲମକୁ 24 ଟଙ୍କା ଏବଂ ଏକଟି କଲମର ଦାମ 24 ହରଣ 6 ଶେଷମାନ 4 ଟଙ୍କା। ଅତଏବ ଗୋଟିଏ କଲମର ଦାମ ଆମେ ପାଇଲେ 4 ଟଙ୍କା। ଏବେ ଆମ ପାଖରେ ଅଛି 44 ଟଙ୍କା। ତ ଏଥିରେ ଆମକୁ କେତୋଟି କଲମ ମିଳିବ, ଏକଥା ଜାଣିବା ପାଇଁ 44 ଟଙ୍କା ମୋଟ ଟଙ୍କା ହରଣ ଗୋଟିଏ କଲମର ଦାମ। ତେଣୁ 44 ଟଙ୍କା ହରଣ 4 ଟଙ୍କା ଶେଷମାନ 11ଟି। ଅତଏବ ଆମେ 11ଟି କଲମ କିଣିପାରିବା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ ନମ୍ବର 41, 47ରୁ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠି ଏଇ ଦୁଇଟି ପ୍ରଶ୍ନରେ ଟିକିଏ ଅନ୍ତର ଅଛି, ଲକ୍ଷ୍ୟ କରିବା। ଏଠି ଅଛି ମଧ୍ୟରେ, ଏଠି ଅଛି ପର୍ଯ୍ୟନ୍ତ। ଏଇ ଦୁଇଟି କାମକୁ ଟିକେ ଲକ୍ଷ୍ୟ କରିବା। ଯୋଉଠି ମଧ୍ୟରେ କହିଥିବ, ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟାକୁ ବିୟୋଗ କରିବା, ପରବର୍ତ୍ତୀ ସମୟରେ ପୁଣି 1 ବିୟୋଗ କରିବା ଏବଂ ଏ କ୍ଷେତ୍ରରେ ଶେଷ ସଂଖ୍ୟାରୁ ଆରମ୍ଭ ସଂଖ୍ୟାକୁ ବିୟୋଗ କରିବା, ପରବର୍ତ୍ତୀ କ୍ଷେତ୍ରରେ 1 ଯୋଗ କରିବା। ଠିକ ଅଛି, ତ ଏଇ କାମ କରାଯାଏ। ତ 73 ଫେଡ଼ାଣ 47 ଶେଷମାନ 13ରୁ 7 ଗଲେ 6, 6ରୁ 4 ଗଲେ 2। ତ 26 ବିୟୋଗ 1 ଶେଷମାନ 25। ପୁଣି 52 ଠାରୁ 94 ପର୍ଯ୍ୟନ୍ତ ଠିକ ସେଇ କାମ। 94 ବିୟୋଗ 52 ଶେଷମାନ 42 ଏବଂ 42 ଯୁକ୍ତ 1 ଶେଷମାନ 43ଟି ସଂଖ୍ୟା। ତ ସବୁବେଳେ ଲକ୍ଷ୍ୟ କରିବା, ଏଇ ଶବ୍ଦ ଉପରେ ନିର୍ଭର କରେ ଆମର ସଂଖ୍ୟା ନିର୍ଣ୍ଣୟର ଉପାୟ। ଠିକ ଅଛି, ଏବେ ଦେଖିବା ଗୋଟିଏ ଦୁଇ ଅଙ୍କ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9। ତ ଏଇ ଦୁଇଟିର ସମଷ୍ଟି, ଏ ଦୁଇଟା ମିଶି କେତେ? 9। ଠିକ ଅଛି, ଏବଂ ଦଶକ ଅଙ୍କ ଏକକ ଅଙ୍କ ଠାରୁ ଏକ ଅଧିକ, ଏକ କମ ଅଛି, ଏକ କମ, ଏକ କମ ହୁଏ, ତେବେ ସଂଖ୍ୟାଟି କେତେ? ଏବଂ ଏଇ ଦଶକ ଅଙ୍କଟି ୟାଠାରୁ ଏକ କମ। ଯଦି ଆମେ ସମଷ୍ଟିରୁ ଏକ ଆମେ ବିୟୋଗ କରିଦେବା, ତାହେଲେ ଆମେ ଯାହା ପାଇବା ସମାନ ଦୁଇ ଭାଗ କରିଦେଲେ ପ୍ରତ୍ୟେକ ଅଙ୍କ ମିଳିଯିବ। ବା ଏଇଠି ଲକ୍ଷ୍ୟ କଲେ ଅଙ୍କ ଦୁଇଟିର ଯୋଗଫଳ ପାଇଲେ ଏବଂ ଏକକ ଅଙ୍କ ଦଶକ ଅଙ୍କ ଠାରୁ ଏକ ଅଧିକ ଅଛି, କାରଣ ଦଶକ ଏକକ ଠାରୁ ଏକ କମ, ଅର୍ଥାତ୍ ଏକକ ଦଶକ ଠାରୁ ଏକ ଅଧିକ, ଅର୍ଥାତ୍ ଅନ୍ତରଫଳ ରହିଲା 1। ତ ଯୋଗଫଳ 9, ଅନ୍ତରଫଳ 1। ତ ଏବେ ବଡ ଅଙ୍କ ଆମେ କାଢିପାରିବା ବା ଏକକ ଅଙ୍କ କାଢିପାରିବା। ତ ଏକକ ଅଙ୍କ କାଢିବା ପାଇଁ ଯୋଗଫଳ 9 ଯୁକ୍ତ ଅନ୍ତରଫଳ 1। ତ ଏଇ ଦୁଇଟିର ସମଷ୍ଟିକୁ ଆମେ 2 ଦ୍ୱାରା ଭାଗ କରିଦେଲେ ତ ବଡ ଅଙ୍କଟିକୁ ଆମେ ପାଇବା 5। ଏବଂ ଏବେ ଦଶକ ଅଙ୍କ ନିର୍ଣ୍ଣୟ କରିବା ପାଇଁ ଦୁଇଟିର ସମଷ୍ଟି ଅଛି ଆମ ପାଖରେ ଏବଂ ସେଥିରୁ ଆମେ ଏକକ ଅଙ୍କ ପାଇସାରିଲେଣି 5, ତେଣୁ ଦଶକ ଅଙ୍କ 4। ତେବେ ସଂଖ୍ୟାଟି ଆମର ହେଲା କେତେ ନା 45। ଏବଂ ଦେଖାଯାଉ, ତ ଅଙ୍କ ଦୁଇଟିର ସମଷ୍ଟି ମଧ୍ୟ 9 ଏବଂ ଏକକ ଅଙ୍କ ଦଶକ ଅଙ୍କ ଠାରୁ ଏକ ଅଧିକ ବା ଏକକ ଅଙ୍କ ଠାରୁ ଦଶକ ଅଙ୍କ ଏକ କମ। ତ ଏହିପରି ଆମେ ଏଇ ପୁରୁଣା ପାଠର ଆଲୋଚନାର ସମସ୍ତ ଆବଶ୍ୟକ ଗଣିତର ସମାଧାନ କଲେ। ଏବେ ଆମେ ପରବର୍ତ୍ତୀ ଭିଡ଼ିଓ, ପରବର୍ତ୍ତୀ ଅଧ୍ୟାୟକୁ ଯିବା, ଯୋଗ ବିୟୋଗ। ଠିକ ଅଛି।